ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ରିଆଲିଟି ଶୋ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ଗତକାଲି ସରିଯାଇଛି ଏହି ଲୋକପ୍ରିୟ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେଉଁଥିରେ ମୁଖ୍ୟ ଜଜ୍ ଭୂମିକାରେ ନଜର ଆସିଥିଲେ ଆଗ ଧାଡ଼ିର ଅଭିନେତ୍ରୀ ଲିପ୍ସା ମିଶ୍ର, ଜିନା ସାମଲ ଏବଂ ଅଭିନେତା ଶ୍ରୀକାନ୍ତ ଗୌତମ। ତେବେ ଏହାରି ମଧ୍ୟରେ ସରିଯାଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 5ର ଗ୍ରାଣ୍ଡ ଫିନାଲି। ତେବେ ଏହି ଗ୍ରାଣ୍ଡ ଫିନାଲି ମଞ୍ଚରେ ଶ୍ରେଷ୍ଠ 8 ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରୁ ସେକେଣ୍ଡ ରନର ଅପ୍ ହୋଇଥିଲେ କସ୍ତୁରୀ ବିଶ୍ୱାଳ। ତେବେ କସ୍ତୁରୀଙ୍କୁ ସିଧା ଟିଭି ତରଫରୁ ଟ୍ରଫି, ସାର୍ଟିଫିକେଟ୍ ସହ 20,000 ଟଙ୍କାର ଚେକ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଏହାପରେ ଫାର୍ଷ୍ଟ ରନର ଅପ୍ ହୋଇଥିଲେ ପାୟଲ ପ୍ରିୟଦର୍ଶିନୀ। ତେବେ ପାୟଲଙ୍କୁ ମଧ୍ୟ କ୍ରାଉନ୍ ଟ୍ରଫି ସହ 30,000 ଟଙ୍କାର ଚେକ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତେବେ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 5ର ୱିନର, ସେ ହେଉଛନ୍ତି ଲୋକପ୍ରିୟ କଣ୍ଟେଷ୍ଟାଣ୍ଟ ପ୍ରାଚୀ ପୁଣ୍ୟତୋୟା ରାଉତ। ତେବେ ପ୍ରାଚୀଙ୍କୁ ସିଧା ଟିଭି ମଞ୍ଚରେ ୱିନର ଟ୍ରଫି ସହ 50,000 ଟଙ୍କାର ଚେକ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ରିଆଲିଟି ଶୋଟି କିପରି ଲାଗେ, ଏହା ସହିତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋରେ କେଉଁ କଣ୍ଟେଷ୍ଟାଣ୍ଟ ବେଶୀ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।